କରିବା, ଆମେ ଯାଇଥିଲୁ ତିନି ଜଣ ଦର୍ଶନ କରିବା।
ଇଏ କ'ଣ, ଇଏ କ'ଣ, ଇଏ କ'ଣ?
ତା ପୂର୍ବ ବର୍ଷ ଯୋଉ ଆସିନଥିଲେ, ଇଏ ଜେଲି ଫିସରେ ହାତ ମାରିଥିଲା।
ହଁ। ସେଇଠି, ସେଇଠି, ସେଇଠି। ବହୁତ ଲୋକଙ୍କର ସମାଗମ। ସାଙ୍ଗମାନେ, ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆମେ ଏବେ ପୁରୀ ଅଭିମୁଖେ ଯାତ୍ରା କରୁଛେ ରାଜ୍ୟ ସଂଗ୍ରହାଳୟ ପାଖରେ। ପ୍ରଶାନ୍ତ, ତମେ ଏଇଠି ବିଦାୟ ନେବ।
ଆଜ୍ଞା।
ଜୟ ଜଗନ୍ନାଥ। ପୁରୀ ଯିବା, ତମେ ଏଇଠୁ ଆର ବର୍ଷ ପୁଣି ଟ୍ରିପ୍।
ଭାଇ, ପୁଣି ଆର ବର୍ଷ ପୁଣି। କଲେଜ ଗୋଟେ ପିଲାଟା ଥିଲା, ସେ କହୁଥିଲା ଭାଇ, ତା ନାଁଟା ମନେ ପଡୁନି।
ହଉ।
ସେ ରାଣୀହାଟରେ ପଡୁଛି।
ଖରାବେଳ ସମୟରେ ସିଟ୍ ବି ଠିକ୍ଠାକ୍ ମିଳିଗଲା। ସମୟ ବର୍ତ୍ତମାନ 2ଟା ବାଜିଗଲାଣି ନା, ପହଞ୍ଚିଲା ବେଳକୁ ପୁରୀରେ 3ଟା 10 ଖଣ୍ଡେ ହେଇଯିବ। ଆଉ ଶୋଇପଡ଼ ପିଲାମାନେ, ଟିକେ ଟାୟାର୍ଡ଼ ହେଲେଣି, ଶୋଇ। ହେଇ, କ'ଣ ସେ? ହଁ? ଆଉ ମୋତେ ଗୋଟେ ଦେ, ଦେଲୁ ମାମା ଆଣି ଗୋଟେ ଚୋପେଇ ଦେବା ଦେ, ରଖିଛି। ଆଉ ଏଇଟା କେଉଁଠୁ ଆଣିଥିଲା?
ନେତାଜୀ ବସଷ୍ଟାଣ୍ଡ।
ଓ, ନେତାଜୀ ବସ୍ ଟର୍ମିନାଲ ଆଣିଥିଲା। ହଉ ଦେ। ଆଉ ଜୁବୁଲିକି ଦେଉନୁ, ଜୁବୁଲି ଦେଇକି।
ସେ ଖାଉନାହାନ୍ତି।
ହୁଁ, ସେ ଖାଉ।
ଖାଇକିନା ଆସିଲେ।
ଆଚ୍ଛା, ସେ ଶୋଇଲାଣି ବା, ଶୋଇପଡ଼ୁ। ହଉ ତ ଖା, ସେ ଶୋଇଲାଣି। ଆମେ ଏବେ ସାଙ୍ଗମାନେ ପୁରୀ ବସଷ୍ଟାଣ୍ଡରେ ଓହ୍ଲେଇଲୁ। ରୁମ୍ ଦେଖି କେଉଁଠି ଟିକେ ରହିବୁ, ତାପରେ ଅନ୍ୟାନ୍ୟ ଜାଗାକୁ ବୁଲାବୁଲି କରିବା ପାଇଁ ଯିବୁ। ଜୁବୁଲି ଆସିଲ? ମାମା ହେରିକା ଆସିଲେଣି। ହଁ, ପୁରୀ ହେଇଗଲା। ତା ହାତ ଧର ଧନ। ଆମେ ଯିବା କେଉଁଠି ଆଗେ ଗୋଟେ ରୁମ୍ ଦେଖିବା ରହିବା ପାଇଁ ଏ ପାଖ ଆଖରେ, ତାପରେ ଯୁଆଡ଼େ ବୁଲିବାକୁ ଯିବା। ଆସ। ମୁତ ଲାଗିଲେ ବଢ଼ିଆ ଖରା ହେଉଛି। ହଁ, ଏମିତିଆ ଖରାରେ।
ଖରାଟା
ଓ, ଶ୍ରୀକ୍ଷେତ୍ରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ ହେଉଛି ପୁରୀ ଧାମ। ପ୍ରଭୁଙ୍କର ରଥଯାତ୍ରା ସମୟରେ ଯେମିତି ଜନଗହଳି ହୋଇଯାଏ, ଭକ୍ତଙ୍କର ଭିଡ଼ ଯେମିତି ଶ୍ରୀଗୁଣ୍ଡିଚା ମନ୍ଦିର। ଜଣେ ଅଟୋବାଲାକୁ ମୁଁ ପଚାରିଲି, ଭାଇନା, ମାଟିଆପଡ଼ାଟା କେଉଁଠି? ସେ ମୋତେ କହୁଛନ୍ତି ଏଇଠୁ 4-5 କିଲୋମିଟର ଦୂର ହେବ। ଏଇଟା ହେଉଛି ସାଙ୍ଗମାନେ ଶ୍ରୀ ନୃସିଂହ ମନ୍ଦିର ପୁରୀ। ଯେଉଁ ଜାଗାରେ ଦେଖିବେ ପ୍ରଭୁଙ୍କର ବିଭିନ୍ନ ପ୍ରକାର ମନ୍ଦିର ଗୁଡ଼ିକ ରହିଛି। ଚାଲ। ହଁ, କ'ଣ ହସିଲେ? ହଁ, ଯିବା। ଫ୍ରେଶ୍ ଫ୍ରାସ୍ ହେଇଗଲେ, ଏବେ ବାହାରିଲେ। ଚାଲ ଠିକ, ଚାଲ। ପାଣି ବୋଟଲ ଧଇଲ? ଆମେ ସାଙ୍ଗମାନେ ଏଇ ଗୁଣ୍ଡିଚା ମନ୍ଦିର ପାଖରେ ରହିଗଲୁ। ବସିଲ। ସମୁଦ୍ର କୂଳ ଯିବେ, ବୁଲାବୁଲି କରିବେ, ତାଙ୍କର ଭାରି ଆନନ୍ଦ ସମୁଦ୍ର କୂଳେ ବୁଲିବା ପାଇଁ। ଏ ବେଶୀ ମୋରି ପୁଅ ଝିଅଙ୍କର ବେଶୀ ହେଉଛନ୍ତି, ସମୁଦ୍ର କୂଳ ଯିବେ, ଆଉ କେଉଁଠି ଆଗ୍ରହ ନାହିଁ ମୁଁ ଦେଖୁଛି। କ'ଣ କହୁଛୁ?
ଏଇ ବର୍ଷ ଯୋଉ ପୁରୀ ଏ ବର୍ଷ ଆଜି ଆସିଲେ, ତା ପୂର୍ବ ବର୍ଷ ଯୋଉ ଆସିନଥିଲେ, ଇଏ ଜେଲି ଫିସରେ ହାତ ମାରିଥିଲା।
ହଁ। ହଁ। କ'ଣ?
Jelly fish.
କୋଉଠି ହାତ? ଜେଲି ଫିସ୍ରେ ହାତ ମାରିଥିଲା?
ହଁ।
କୋଉଠି ପାଇଥିଲା ଜେଲି ଫିସ୍?
ହଁ।
ଆଚ୍ଛା, ହଉ।
ସେ ବାଲିରେ, ଓଦା ବାଲି।
ହଁ, ଆଜି ଦେଖିବା ତ, ଆଜି କୋଉଠି ମିଳିବ।
ଆଜି ଦେଖିବା।
ପ୍ରଭୁଙ୍କର ଧାମ ଶ୍ରୀକ୍ଷେତ୍ର ସବୁବେଳେ ଯେମିତି ଭକ୍ତଙ୍କର ଗହଳି ଲାଗି ରହିଛି। ବର୍ଷକ 12 ମାସରେ ପ୍ରଭୁଙ୍କର ବିଭିନ୍ନ ପ୍ରକାର ରୀତିନୀତିକୁ ନେଇ ପୂଜା ପାର୍ବଣ ଲାଗି ରହିଛି। ଆମେ ସାଙ୍ଗମାନେ ଆଗେ ସମୁଦ୍ର କୂଳ ଯିବା, ନହେଲେ ସନ୍ଧ୍ୟା ହେଇଯିବ। ତାପରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା। ବଡ଼ ଶଙ୍ଖ ମାର୍କେଟ ହେଇଗଲା ଭାଇନା।
ବଡ଼ ଦାଣ୍ଡ, ବଡ଼ ଶଙ୍ଖ, ବଡ଼ ମନ୍ଦିର, ବଡ଼ ଦେଉଳ।
ବଡ଼ ଦେଉଳ, ସବୁ ବଡ଼, ଆଉ ବଡ଼ ପଣ୍ଡା। ସମୁଦ୍ର କୂଳ ହେଇଗଲା ଏ ଆଗରେ। ଏ ବାଇଆ ହେଲେଣି ସମୁଦ୍ର ଦେଖିବା ପାଇଁ। ସାଙ୍ଗମାନେ, ଆମେ ଆସି ପୁରୀ ସମୁଦ୍ର କୂଳରେ ପହଞ୍ଚିଗଲୁ। ପୂର୍ବ ବର୍ଷ ଯେଉଁ ଆଇଥିଲା, ଆମେ ବର୍ଷାରେ ଓଦା ହେଇଯାଇଥିଲେ ନାଇଁ, ଗାମୁଛା ମୁଣ୍ଡରେ ଦେଇକିରି ଆମେ ବୁଲୁଥିଲେ। ଇଏ ବି ଗୋଟେ ଭଲ ସମୟ। ଆମେ ଆସି ଠିକ୍ 5ଟା ପାଖାପାଖି ଆସି ସମୁଦ୍ର କୂଳରେ ପହଞ୍ଚିଗଲେ। ଆର ବର୍ଷ ରାତିରେ ବୁଲୁଥିଲେ। ସମୁଦ୍ର ଆସିଗଲା ଆମ ବାବୁଙ୍କର, ଦେଖ, ସିଏ ଆଉ ମାନେ ରହିବାର ନାହିଁ ପୁରା। ତାର ଯେଉଁ ଆକ୍ଟିଭଟା ଏଇନା 10 ଗୁଣ ବଢ଼ିଯିବ। ଭାଇ, ଚକ୍ରିରେ କେତେ ଟଙ୍କା ଲେଖା ବସିବାକୁ? ହଁ, 30 ଟଙ୍କା। ପ୍ରବଳ ପର୍ଯ୍ୟଟକଙ୍କର ଭିଡ଼ ରହିଛି, ଯେହେତୁ ପାର୍ବଣର ସମୟ ଚାଲିଛି, ଛୁଟି ସମୟ ଚାଲିଛି, ସମସ୍ତେ ଆସୁଛନ୍ତି ପୁରୀ ବୁଲିବା ପାଇଁ। ନଟିଆ କୋଉଠି ଅଛି ରେ? ଫୋନ କର।
ଠାକୁର ଦର୍ଶନ।
ମନ୍ଦିର ଯାଇଛି ଦର୍ଶନ କରିବାକୁ। ବିଭିନ୍ନ ପ୍ରକାର ସାମୁଦ୍ରିକ ସାମଗ୍ରୀ ଗୁଡ଼ିକ ବିକ୍ରି ବଟା ଚାଲିଛି। ଓଟ ପିଠିରେ ପିଲାମାନେ ମଜା ନେଉଛନ୍ତି। ପୁରୀ, କୋଣାର୍କ ଏ ସମୁଦ୍ର କୂଳର ମଜା ଓଡ଼ିଶାର ଏକ ଭିନ୍ନ ପ୍ରକାରର ରହିଥାଏ। ଅନ୍ୟାନ୍ୟ ଯେଉଁ ସମୁଦ୍ର କୂଳ ଗୁଡ଼ିକ ରହିଛି, ସେ ମଜା ଟିକେ ଅଲଗା ପ୍ରକାର, କିନ୍ତୁ ଏଠାରେ ମହାପ୍ରଭୁ ରହିଲେ ଆଉ ମହ ଦଧି। ଆଜି କେତେ ଜୋର ଲହଡ଼ି ଆସୁଛି। ତା ଭିତରକୁ ଯା ନା, ତମେ ସେଇଠି ଠିଆ ହଉ। ହଁ ଜୁବୁଲ, ଧର ତା ହାତକୁ। ଆମ ପିଲାମାନେ ପୁରା ସମୁଦ୍ର କୂଳର ମଜା ନେଉଛନ୍ତି। ଚପଲ କାହାର ଭାସିଗଲା? ଚପଲ ଭାସିଗଲା। ଏଇଠି ଆଉ, ଏଇଠି ଆଉ। ଏ ଆ ଏ ର ଧନ ର। ସେମିତି ଆଜି ବହୁତ ବଡ଼ ବଡ଼ ଲହଡ଼ି ଗୁଡ଼ିକ ଆସୁଛି। ସାଙ୍ଗମାନେ, ସମୁଦ୍ରର ମଜା ସମସ୍ତେ ନେଉଛନ୍ତି। ସମୁଦ୍ର କୂଳକୁ ଆସିଲେ ଆମକୁ ମଧ୍ୟ ଖୁସି ଲାଗେ। ଇଏ ପ୍ରକୃତିର ଯେମିତି ଗନ୍ତାଘର, ମା ଲକ୍ଷ୍ମୀଙ୍କର ବାପ ଘର ହେଉଛି ସମୁଦ୍ର। ସମୁଦ୍ର ଯାହା ନିଏ କୁଆଡ଼େ ଫେରାଇ ଦିଏ, ଏହା ଆମର ଗୋଟେ ଯେମିତି କଥା ରହିଛି। ମା ତାର ଏଇଠି ବସିକିରି ଠିଆ ହେଇ ଦେଖୁଛି। ତୁ ଯାଉନୁ, ଟିକେ ଲହଡ଼ି ଭାଙ୍ଗିବୁନୁ? ବୋତଲ ଭାସିଗଲା, ଧର ଧର। ସୂର୍ଯ୍ୟ ଅସ୍ତ ହେବାକୁ ସାଙ୍ଗମାନେ ବସିଲେଣି। କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ପଶ୍ଚିମ ଆକାଶରେ, ପଶ୍ଚିମ ଦିଗ୍ବଳୟରେ ଯେମିତି ଲାଲିମା ରହିଛି। ଶହ ଶହ ପର୍ଯ୍ୟଟକ ଆଜି ପୁରୀ ସମୁଦ୍ର କୂଳରେ। ଘୋଡ଼ା ନେଇ ଭାଇମାନେ ଚାଲିଛନ୍ତି, ତାଙ୍କର ବ୍ୟବସାୟ ମଧ୍ୟ ରହିଛି। ଆସିଲା, ଜୋର ଆସିଲା, ଜୋର ଆସିଲା, ଜୋର ଆସିଲା। ବଢ଼ିଆ ମଜା ହଉଛି। ଇଏ କ'ଣ, ଇଏ କ'ଣ, ଇଏ କ'ଣ? ଇଏ ଏପଟେ ଦେଖୁନା, ଏ କୁନି କୁନି ପିଲାମାନେ, ସେମାନେ ଯେମିତି ସବୁ ଗଡ଼ୁଛନ୍ତି ସବୁ ଆମର ସମୁଦ୍ର ବାଲିରେ। ବାଲି ଗୁଡ଼ା ପୁରା ଘୋଷା ନେଇଯାଉଛି। ଇଏ କୁନି ପିଲାମାନେ ପୁରା ମଜା ନଉଛନ୍ତି ଭାଇନା, ଡେଉଛନ୍ତି ପୁରା। ଆଉ କ'ଣ ଖପ ଖପ ହେଇକିରି ତାଙ୍କୁ ପୁରା ନାନା ବାଇଆ ଲାଗିଛି। ମୋଟେ ଯିବାକୁ ଇଚ୍ଛା ନାହିଁ। ହେଇ ହେଇ, କ'ଣ ହଉଛନ୍ତି ପିଲା, ତାଙ୍କର ଗୋଟେ ମଜା। ଆଉ ଦଶହରା ଛୁଟି। ମୋଟେ ଯା ନା, ତୁ ଏମିତି ମଜା ନେଇଥିଲୁ। ସମୁଦ୍ର ବେଳାଭୂମିରେ ଏମିତି ବୁଲୁ ବୁଲୁ ଅନେକ ସମୟ ଅତିବାହିତ କେତେବେଳେ ହୋଇଯାଏ, ଆମକୁ ଜଣାପଡ଼େ ନାହିଁ। ଝାଲମୁଢ଼ି ଗୋଟେ ଖାଅ, ଝାଲମୁଢ଼ି ଖାଇବ? ହଉ। ସନ୍ଧ୍ୟା ହେଇଯିବ ଆସି, 5:30 ଉପରେ ହେଇଗଲାଣି। ସେ ଆଳୁ ହରିକା ଦବନି, ବୁଝିଲେ ଭାଇ? ଆଳୁ ଦବନି, ଅଲଗା ଜିନିଷ ଗୁଡ଼ିକ ସବୁ ଦବ। ଆଉ ସମସ୍ତେ ଝାଲମୁଢ଼ି ଖାଇବେ। ତାଙ୍କର କ'ଣ କୁରକୁରି ଫୁରକୁରି କିଣିଛନ୍ତି। ଲଙ୍କା ପୁରା ଚୁନ ଚୁନ ହେଇ କଟା ହେଇଛି ସବୁ। ଆମର କ୍ୟାସିୟର ହେଉଛନ୍ତି ମ୍ୟାଡ଼ାମ୍, ତାଙ୍କରି ପାଖରେ ସବୁ କ୍ୟାସ୍ ରହିଛି। 10 ଟଙ୍କିଆ, 20 ଟଙ୍କିଆ, 30 ଟଙ୍କିଆ ଯାହା ବି ରହିଛି, ସେସବୁ ତାଙ୍କ ପର୍ସରୁ ବାହାର କରୁଛନ୍ତି, ଦେଉଛନ୍ତି। ଭାଇ, ଏଇଟା ଆମର ବନା ହେଉଛି ଆଜ୍ଞା। ହଉ, ଦେ ଜୁବୁଲ ଦେଇକି ଦେ। ଆ ବୁଣିଦେବ। ଆଉ କ'ଣ କୁରକୁରି ଆଣିଛ? ବାଦାମ ଆଣିଛ? କୁରକୁରି ଖାଇସାରିଲେଣି। ଓହୋ, ବାଦାମ ବି ଆସିଛି ନା? ଆଉ ଚୋପା ଆଉ ବସି।
ଦେ ଜରି ଦେ, ବାଦାମ ଚୋପାଟା ପକେଇ।
ସେଇଠି ରହିଲେ।
ସେଇଠି ରହିଲେ ଭଲ। ଖାଲି ଦୌଡ଼ିକି ପଳେଇ ଆସିବ, ସମୁଦ୍ରରେ ଟିକେ ଡେଇଁ ପଡ଼ିବ, ଯିବ। ଆଉ ଓ ସେ ଆପାର୍ଟମେଣ୍ଟରେ ରହିଲେ ଭଲ, ପାଖରେ ଦେଖାଯିବ ସବୁ ଆଉ ସମୁଦ୍ର ଆଉ। ହଁ, କି କଥା ଲିଟିଲି ଆମ ପୁଅ କହୁଛି। ଶଙ୍ଖା ସବୁ କିଣାକିଣି କଲେଣି। ବିଭିନ୍ନ ଷ୍ଟଲ୍ ଗୁଡ଼ିକ ଲାଗିଛି ସମୁଦ୍ର କୂଳରେ, ବହୁତ ଷ୍ଟଲ୍। ଆଉ ଏଠାରେ ଆମର ପିଲାମାନେ ସବୁ ଶଙ୍ଖା ଦୋକାନ ପାଖରେ ଠିଆ ହେଇଛନ୍ତି। ଶଙ୍ଖା କିଣା ସଇଲା? ଧନ, ଦେଖୁ ତ ଶଙ୍ଖା। ଏ ମାଳି ଗୁଡ଼ା ଭାଇନା କେତେ ଟଙ୍କା?
କୋଉଟା ପ୍ଲେନ୍ ନବ?
ଏଇଟା କ'ଣ ମୋତି ମାଳି ନା କ'ଣ ଏଗୁଡ଼ା?
ଏଇଠି ଅଛି, 30 ଟଙ୍କା ଗୋଟେ।
30 ଟଙ୍କା ଗୋଟେ।
ତାର ସେଟ୍ ବି ଅଛି, 30 ଟଙ୍କା।
ଦେଖିଲ, ଏଇଟା ମୋତି ନା ଆଉ କ'ଣ?
କଲଚର ମୋତି, ଖରାପ ହବନି।
କଲଚର ମୋତି। ବା, ଗୋଟେ ମାଳି ନେବୁ କି?
ଏଇଠିକି ଅଛି, ଏଇଠିକି।
ବା, ସମୁଦ୍ର କୂଳର ସନ୍ଧ୍ୟାକାଳୀନ ଦୃଶ୍ୟ। ସାଙ୍ଗମାନେ, 6:30 ସମୟ ହେଇଗଲାଣି। ଆମେ ଏବେ ମନ୍ଦିର ଅଭିମୁଖେ ଯାତ୍ରା କରୁ। ଭାଇନା, ପାଣି ବୋଟଲ ଗୋଟେ ଦିଅ।
ପଇସା।
ଦିଅ, 20 ଟଙ୍କା ଦିଅ। କ୍ୟାସିୟର ଦେଲେ। ଚାଲ। ପାରା କୋଉଠି ପାରା ଦେଖିଲେଣି? ଚାଲ।
ମୁଁ ବୋଧେ ଯାଇଥିଲି ବାଲିରେ କୁସ୍ତି ହବାକୁ ଦେଖ।
ସାଡ଼େ କୁଆଡ଼େ ଯାଉଛ? ଇଆଡ଼େ ଯିବା। ପୁରୀରେ ଦୁର୍ଗା ପୂଜା ଚାଲିଛି ଧୁମଧାମରେ। ଆଉ ପୁରୀର ମୂର୍ତ୍ତି ଗୁଡ଼ିକ ସାଙ୍ଗମାନେ ଦେଖିବେ, ମାଙ୍କର ମୂର୍ତ୍ତି ଟିକେ ଭିନ୍ନ ପ୍ରକାରର। ସାଙ୍ଗମାନେ, ଆପଣ ପଶ୍ଚିମବଙ୍ଗର କଲିକତା ଯେଉଁ ମାଙ୍କର ମୂର୍ତ୍ତିର ମୁଖାକୃତି ଯେଉଁ ଗଢ଼ଣ, କଟକ, ଭୁବନେଶ୍ୱର, ପୁରୀ କିଛି ନା କିଛି ଭିନ୍ନତା ପାଇବେ। ବଡ଼ ଶଙ୍ଖ ମାର୍କେଟ ପାଖରେ ମେଳା ଲାଗିଛି ସାଙ୍ଗମାନେ, ଚକ୍ରି ବି ଲାଗିଛି, ପିଲାମାନେ ସବୁ ଖେଳୁଛନ୍ତି। ଆମେ ଅଟୋରେ ବୁଲୁଛେ, ସେପଟେ ବୋଧେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି। ବହୁତ ଲୋକଙ୍କର ସମାଗମ ହେଇଛି, ଯେମିତି ଉତ୍ସବ ମୁଖର ରହିଛି ଆମର ପୁରୀ। ଆଉ ବଡ଼ଶଙ୍ଖ ମାର୍କେଟଟା ପୁରା ବଡ଼ ପରିବା ମାର୍କେଟ, ସବୁ ପ୍ରକାର ଫଳଠାରୁ ଆରମ୍ଭ କରି ସବୁ ଜିନିଷ ଆପଣ ଏଠାରେ ଦୈନିକ ପାଇବେ, ଦୈନିକ ମାର୍କେଟ। ଏଇଟା ମା ଦେବୀଙ୍କର ମନ୍ଦିର ନାଇଁ? ପୁରୀର ଗଳି କନ୍ଦି ବାଟରେ ମାଙ୍କର ଦର୍ଶନ ଆପଣ କରିବେ। ଏଇଟା କୋଉ ଗଳି ଭାଇ?
ଏଇଟା ହେଉଛି ରାମଚଣ୍ଡୀ କୁଣ୍ଡେଇ ବେଣ୍ଟ ସାହି।
ଆଚ୍ଛା, କୁଣ୍ଡେଇ ବେଣ୍ଟ ସାହି। କେତେଟା ସାହି ଅଛି ଏଇ ପୁରୀରେ, ଏଇ ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ଆନୁମାନିକ ଆପଣ ଜାଣିଛନ୍ତି ପୁରୀ ଲୋକ?
200।
200 ପାଖାପାଖି।
200 ପାଖାପାଖି।
ଆଚ୍ଛା, 200 ପାଖାପାଖି।
ଅଧିକ, 200ରୁ ଅଧିକ।
200ରୁ ଅଧିକ। ସେଇ ପୁରୁଣା ପରମ୍ପରା, କଳା ସଂସ୍କୃତି ପୁରୀରେ ଆମର ଯେମିତି ଭରପୁର ରହିଛି। ପୁରୀର ଗୋଟେ ପରମ୍ପରା ରହିଛି, ଆପଣମାନେ ଜାଣିଥିବେ, ପୁରୀରେ ଗୋଟେ ସାହି ଯାତ୍ରା ହୁଏ। ଦେଖିବେ କେତେବେଳେ ଆସି ସେ ଯାତ୍ରାର ଯେଉଁ କଳା କୌଶଳ ଗୁଡ଼ିକ ରହିଛି, ସେମାନେ ଯେମିତି ଯେଉଁ ବେଶଭୂଷା ସବୁ ହେଇଥାନ୍ତି, ପୁରା ପାରମ୍ପରିକ ଢଙ୍ଗରେ ଯେଉଁ ନୃତ୍ୟ ସବୁ ହେଇଥାଏ, ଯେଉଁ ଯାତ୍ରା ଚାଲେ, ଭାରି ଆନନ୍ଦ ଲାଗେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ଆମେ ଛତା କିଣିଥିଲେ ଆର ବର୍ଷ, ଏଇଠୁ କିଣିଥିଲେ। ହଁ, ମନ ଅଛି ରେ ଧନରେ, ଏଇଠି ମନ ଅଛି, ଛତା କିଣିଥିଲେ। ହଁ, ଚାଲ ରଖିବା ଆମେ ମୋବାଇଲ ହେରିକା। ନଟ ତାର ସାଙ୍ଗମାନଙ୍କ ସହିତ ଆସି ବୁଲୁଛି, ଯାଇଥିଲା ଦର୍ଶନ କରିକିରି ଆସିଛି। କେଉଁଠି ଆ ଭିତରେ ଅଛି, ଆମକୁ ଫୋନ୍ କରିଥିଲା, ଦେଖା ହେବ ଯଦି ଦେଖା ହେବ। ନଟ ତୀର୍ଥଯାତ୍ରାରେ ଆଇଛି, ପୁରୀ, କୋଣାର୍କ ଯେତେ ପ୍ରକାର ଜାଗା ରହିଛି ସବୁ ବୁଲାବୁଲି କରିବ। ସେ 6 ଜଣିଆ ଗ୍ରୁପ୍ ତାଙ୍କର ସାଙ୍ଗମାନେ ଆସିଛନ୍ତି। କଥାରେ ଅଛି, କାଳିଆର ଡୋରି ନ ଲାଗିଲେ ତୁମେ ଆସିପାରିବ ନାହିଁ। ସେମିତି ମହାପ୍ରଭୁଙ୍କର ଡୋରି ପ୍ରତିବର୍ଷ ଲାଗୁଛି। ମୁଁ ଅନେକ ସମୟରେ ସାଙ୍ଗମାନେ ଦେଖୁଥିବେ ପୁରୀ ଆସୁଛି। ଜୁନ୍ ମାସ କି ଜୁଲାଇ ମାସ ପାଖାପାଖି ଆସିଥିଲି, ଜଷ୍ଟ ଇଲେକ୍ସନ୍ ପୂର୍ବରୁ ମୁଁ ଆସିଥିଲି, ଯେଉଁ ଇଲେକ୍ସନ୍ ରେଜଲ୍ଟ ଡିକ୍ଲେୟାର ହେବା ପୂର୍ବରୁ। ସେ ସମୟରେ ଆମର ଚାରିଦ୍ୱାର ଖୋଲା ହେଇନଥିଲା, ଏପଟରେ ଏସି ଟନେଲ୍ ଥିଲା। ସେଇ ଏସି ଟନେଲରେ ବହୁତ ସମୟ ଠିଆ ହେଇ ଆମେ ଯାଇ ପ୍ରଭୁଙ୍କୁ ଦର୍ଶନ କରୁଥିଲୁ। ଏବେ ପ୍ରାୟତଃ ଚାରିଦ୍ୱାର ଖୋଲା ହେଇଯାଇଛି। କେମିତି କ'ଣ ଦର୍ଶନ ବ୍ୟବସ୍ଥା ରହିଛି, ଯାଇ ଦର୍ଶନ କରି ଆସିଲେ ମୁଁ ଆପଣମାନଙ୍କୁ କହିବି। ହାତ ଟେକି ଦିଅ, ଚପଲ ଆଗେ ହାତ ଟେକି ଦିଅ, ଚପଲ। ମହାପ୍ରଭୁ ମୋତେ ଭଲ ବିଦ୍ୟା ବୁଦ୍ଧି ଦିଅ। ହାତ ଟେକିଲ ସମସ୍ତେ, ହାତ ଟେକ, ଚପଲ। ଚାରିପଟରେ ଯେମିତି ଆଲୁଅ ଗୁଡ଼ିକ ଉଜ୍ଜଳିତ ହେଇ ଜଳୁଛି, ଆମର ଓଟରେ ଭାଇନା ଚାଲିଛନ୍ତି, ଭଲ ଲାଗୁଛି। ଜୟ ଜଗନ୍ନାଥ। ବ୍ଲଗ ଦେଖ। ହଉ ହଉ, ଦର୍ଶନ ସରିଲାଣି ନା ଯିବ? ଧନ ଆସିଛି। ହଉ ହଉ, ନମସ୍କାର ଭାଇ, ଧନ୍ୟବାଦ ଭାଇ, ନମସ୍କାର।
ଭାଇ, ଆପଣ ବହୁତ ବଡ଼।
ଆଜ୍ଞା, ଧନ୍ୟବାଦ। ଦର୍ଶନ କାଳିଆର ସରିଲାଣି ନା?
ଜୟ ଜଗନ୍ନାଥ।
ଆଚ୍ଛା, ସେ କାଳିଆକୁ ସବୁ ଜଣାଅ।
ଆଜ୍ଞା।
ଭଲ ଲାଗିଲା, ଯାଉ କାଳିଆର ଡୋରି ଲାଗିଲା, ଏଇଠି ଦେଖା ହେଇଗଲା ଭାଇମାନଙ୍କ ସହିତ। ଆଉ ଏ ଭାଇ କିଏ?
ଆପଣ ମାନେ
ସମସ୍ତେ ଆସିଛ? ହଉ ଭାଇ, ଜୟ ଜଗନ୍ନାଥ। ତମର ଈଶ୍ୱର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଘର ସବୁ କୁଆଡ଼େ?
ଆମର ଭୁବନେଶ୍ୱର।
ଭୁବନେଶ୍ୱର।
ପ୍ରପରଲି ନୟାଗଡ଼ ହୋମ ଟାଉନ।
ଆଚ୍ଛା, ନୟାଗଡ଼। ପଳେଇବ ନା ଆଜି ରହିବ? ମାନେ ଭୁବନେଶ୍ୱରରେ ରହିବ। ଶ୍ରୀ ଜଗନ୍ନାଥଙ୍କ ଧାମକୁ ଆସିଲେ ଯେମିତି ମନ ଆତ୍ମା ପବିତ୍ର ହୋଇଯାଏ। ନଟ, କ'ଣ ପ୍ରଭୁଙ୍କର ଦର୍ଶନ ସରିଗଲାଣି? ଭିଡ଼ ଭିତରେ ଅଛନ୍ତି ନଟ, ଭିଡ଼ ଭିତରେ। ଆଉ ତମ ପିଲା ସବୁ କୁଆଡ଼େ ଗଲେ?
ଯାଇଥିଲୁ ତିନି ଜଣ ଦର୍ଶନ କରିବା, ଆମେ ଯାଇଥିଲୁ ତିନି ଜଣ ଦର୍ଶନ କରି ଆଇଲୁ, ସେ ତିନି ଜଣ।
ଆଜି କୋଉଠି ରହଣି?
ଏଇଠି, ଏଇ ଆଗକୁ ଗଲେ ସେଇଠି।
ଆଗରେ ରହଣି। କେତେ ଟଙ୍କା ନେଲେ?
1500।
1500 ଟଙ୍କା। ଯା, କାଲି ଟ୍ରେନରେ ଯିବ। କାଲି କୁଆଡ଼େ ଗସ୍ତ?
କାଲି ଏଇଠି ଯିବୁ ସି ବିଚ୍ ହେରିକା ବୁଲିବାକୁ।
ସି ବିଚ୍ କରି। ଆଜି ସି ବିଚ୍ ବୁଲି ନା? ଆମେ ବୁଲାବୁଲି କରି ସବୁ ଆଇଲୁଣୁ। ଯାଉ, ପ୍ରଭୁଙ୍କର ଦର୍ଶନ ହେଲା ତ? ଠିକ୍ ଠାକ୍ ହେଇ ତ? ଅଭଡ଼ା ପାଇଛ ନା ନାଇଁ?
ଆଉ ଅବଢ଼ା ପାଇନୁ।
ଆଉ କ'ଣ ମହାପ୍ରସାଦ ଟିକେ ପାଇଥାନ୍ତ ନା ଆଉ। ମାମା, ମୋବାଇଲ କୋଉଠି ରଖିଛ? ଯାହା ହଉ, ନଟ ବହୁ ଦିନ ପରେ କାଳିଆର। ନଟ, ଏଇଟା ପ୍ରଥମ ଦର୍ଶନ ପ୍ରଭୁଙ୍କର। ଆଉ ସମୁଦ୍ର ଟିକେ ବୁଲାବୁଲି କରି ଯିବ। ତମେ କେତେ, 6 ଜଣ ଆସିଛ? ଖିଆ ପିଆ ଆଜି ହେଇଛି ଭଲ କି? ହଁ, ଯାହା ହଉ, ତମ କଲେଜ ଗ୍ରୁପ ଗୋଟା ଭଲ ଆଉ। ହେ। ଟ୍ରେନରେ କମ୍ ପଇସା ପଡ଼ିବ ନା, ବସ୍ରେ ଅଧିକ। ହଉ। ମୋବାଇଲ କୋଉଠି ରଖିଲ?
ଆମେ ତିନି ଛଅ ଜଣ ଆଇଥିଲୁ, ତିନି ଜଣ ଦର୍ଶନ କରିବାକୁ ଗଲେ, ଆଉ ତିନି ଜଣ ମୋବାଇଲ ଧଇଲେ। ଆମେ ଏଇଠି ଧରିଛୁ ମୋବାଇଲ, ସେ ତିନି ଜଣ ଯାଇଥିଲେ।
ଆଚ୍ଛା, ତମେ ଏଇଠି ଜଗିଛ ସେ ନାଇଁ, ଆମେ ରଖିଦେବା। ସେ ତାଙ୍କର କୁଆଡ଼େ, ତାଙ୍କ ଟୋକା ଦଳ କୁଆଡ଼େ ଯିବେ। ମୋ କହିବା କଥା, ପ୍ରଭୁଙ୍କର ଦର୍ଶନ ଭଲ କିନି ହେଲା ତ? ହଁ, ସେଇ କାଳିଆର ଡୋରି ଲାଗିଲେ ଯାଇ ଆସିବ। ହଉ, ତମେ ବୁଲ, ଆମେ ଯାଉଛୁ ମୋବାଇଲ ରଖି ଭିତରକୁ ଯିବୁ, ହେଲା।
କାଳିଆ ସାନ୍ତେ ହୋ, ଅସୁମାରୀ ତବ କାହାଣୀ।
ବା ଫେଣି ନେଇଯିବା, ହେଲା। ଦିଟା ପୁଡ଼ିଆ କରିଦବ, ଆଁ?
ଅସୁମାରୀ ତବ କାହାଣୀ।
ନା। ଇଏ 120 ଲେଖା, 120 କହୁଛନ୍ତି।
କାଳିଆ ସାନ୍ତେ
ଦିଟା ପୁଡ଼ିଆ ବାନ୍ଧିଦିଅ।
ଅସୁମାରୀ ତବ
ପୁରୀ ଆସିବ ମାନେ ଫେଣି ନିହାତି ଟିକେ ଯିବ। ସାଇ ଭାଇରେ ଟିକେ ଭୋଗ ଦିଆହବ। 160, 180, 220, 200, 150, ଘିଅ ଯେଉଁଟା 800। ବିଭିନ୍ନ ପ୍ରକାର ଲଡ଼ୁ, ମିଷ୍ଟାନ୍ନ ଗୁଡ଼ିକ ସବୁ ବିକ୍ରି ବଟା ପାଇଁ ରହିଛି। 7:30 ବେଳେ ସାଙ୍ଗମାନେ ଆମେ ମନ୍ଦିର ଭିତରକୁ ଯାଇଥିଲୁ। ବର୍ତ୍ତମାନ 9:10 ହେଲାଣି, ଆମେ ଆସିଲୁ। ଭିତରେ ଅଭଡ଼ା ଖାଇଦେଲୁ। ଆଜି ଭଲ ଦର୍ଶନ ମହାପ୍ରଭୁଙ୍କର ହେଲା। ପୁରା ପାଖରୁ ଯାଇ ପିଲାମାନେ ଦର୍ଶନ କଲେ। ଆଉ କଥା ହେଉଛି, ଏବେ ତ ଚାରିଦ୍ୱାର ସାଙ୍ଗମାନେ ଖୋଲା ହେଇଛି, ଭକ୍ତମାନେ ଭଲରେ ଯାଉଛନ୍ତି, କିନ୍ତୁ ଭିତରେ ଭିଡ଼ ହେବ। ଆପଣଙ୍କୁ ସେଠାରେ ଘଣ୍ଟାଏ ନହେଲେ ଦେଢ଼ ଘଣ୍ଟା ପାଖାପାଖି ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ପାର୍ବଣର ସମୟ, ପୂଜାର ସମୟ ଚାଲିଛି, ବହୁତ ଭକ୍ତ ଆସୁଛନ୍ତି। ସେମିତି ଘଣ୍ଟାଏ ଘଣ୍ଟାଏ ଠିଆ ହେଲେ ଭିତରେ ଯାଇ ପ୍ରଭୁଙ୍କର ଦର୍ଶନ କରିବେ। ପିଲାମାନେ ଟାୟାର୍ଡ଼ ହେଇଗଲେଣି। ଆମ ଝିଅର କାନ ବିନ୍ଧିଲାଣି, ତାର ଟିକେ ଔଷଧ ନେଇକରି ମୁଁ ଯିବି। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।